ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ।
ରଞ୍ଜନକୁ ଆମେ ମାରିଛୁ, ଆଉ ଦିଟାକୁ ମାରିବୁ ଆମ।
ସ୍ୱର୍ଗତ ରଞ୍ଜନ କୁମାର ଦାସଙ୍କ ରହସ୍ୟଜନକ ମୃତ୍ୟୁର ଗୁମର ଖୋଲୁଛି। ଦୀର୍ଘ ଦେଢ଼ ମାସରୁ ଉର୍ଦ୍ଧ୍ୱ ହେବ କେନ୍ଦ୍ରାପଡ଼ା ସୂଚନା ଅଧିକାର କର୍ମୀ ସ୍ୱର୍ଗତ ରଞ୍ଜନ କୁମାର ଦାସଙ୍କ ମୃତ୍ୟୁକୁ ପୋଲିସ ଏହା ଏକ ଦୁର୍ଘଟଣାଜନିତ ହତ୍ୟାକାଣ୍ଡ କହୁଥିବା ବେଳେ ଅଞ୍ଚଳବାସୀ, ରାଜ୍ୟର ମାନବାଧିକାର କର୍ମୀ ଏବଂ ବୁଦ୍ଧିଜୀବୀମାନେ ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରିଆସୁଥିଲେ। ମୃତଦେହ ଯେଉଁପରି ଭାବରେ ମିଳିଥିଲା, ପାରିପାର୍ଶ୍ୱିକ ପରିସ୍ଥିତିକୁ ଅନୁଧ୍ୟାନ କଲେ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଥିଲା। ଏହି ହତ୍ୟାକାଣ୍ଡକୁ ନେଇ ସାରା ରାଜ୍ୟରେ ଆନ୍ଦୋଳନ ତେଜିଥିଲା। ହେଲେ ମହାକାଳପଡ଼ା ଓ ପାଟକୁରା ପୋଲିସ ଏବଂ କେନ୍ଦ୍ରାପଡ଼ା ଏସ୍ପି ଏହାକୁ ବାରମ୍ବାର ଦୁର୍ଘଟଣାଜନିତ ମୃତ୍ୟୁ କହି ତଦନ୍ତ ଟାଳି ଆସିଥିଲେ। କିନ୍ତୁ ହଠାତ୍ ଏହି ହୋଲି ଦିନ ଘଟଣାଟି ଏକ ନୂଆ ମୋଡ଼ ନେଇଛି। ଯେତେବେଳେ ହୋଲିରେ ଭିଡ଼ିଓ ଘୁରି ବୁଲିଲା, ତାଳସଙ୍ଗା ଗ୍ରାମର ତ୍ରିଲୋଚନ ବାରିକ ମଦ ନିଶାରେ ଗ୍ରାମର କିଛି ଲୋକଙ୍କୁ ଗାଳିଗୁଲଜ କରିବା ସହ ଆମେ ରଞ୍ଜନ ଦାସକୁ ହତ୍ୟା କରିଛୁ, ଆମେ ରଞ୍ଜନ ଦାସକୁ ହତ୍ୟା କରିଛୁ, କିଏ ଆମର କ'ଣ କରିବ, ଆମେ ଆହୁରି ୨ ଜଣଙ୍କୁ ହତ୍ୟା କରିବୁ, ଆମ ଟାର୍ଗେଟରେ ଆହୁରି ୨ ଜଣ ଅଛନ୍ତି ବୋଲି ଧମକ ଦେଲେ, ସେତେବେଳେ ଘଟଣାଟି ଏକ ନୂଆ ମୋଡ଼ ନେଲା। ଆସନ୍ତୁ ଶୁଣିବା ତ୍ରିଲୋଚନ ବାରିକ କ'ଣ କହୁଛନ୍ତି।
ରଞ୍ଜନକୁ ଆମେ ମାରିଛୁ, ଆଉ ଦିଟାକୁ ମାରିବୁ ଆମ।
ଏହି ଭିଡ଼ିଓ ଦେଖିଲା ପରେ ବର୍ତ୍ତମାନ କେସ୍ଟି ସଭିଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ଜଣାପଡୁଛି ଘଟଣାଟି କ'ଣ ହୋଇଥାଇପାରେ। ଦେଖିବାର ବାକି ରହିଲା ଏହି ଘଟଣା ପରେ ପୋଲିସ କି ପଦକ୍ଷେପ ନେଉଛନ୍ତି, ଏହା ପଛରେ କ'ଣ ରହିଛି ରହସ୍ୟ।
ରଞ୍ଜନକୁ ଆମେ ମାରିଛୁ, ଆଉ ଦିଟାକୁ ମାରିବୁ ଆମ। ଆହୁରି ତୁ କଣ ରାସ୍ତାରୁ। ରଞ୍ଜନକୁ ଆମେ ମାରିଛୁ, ଆଉ ଦିଟାକୁ ମାରିବୁ ଆମ।
ପାଟକୁରାରୁ ଅରୁଣ ମହାପାତ୍ର ଓ କଟକରୁ ବ୍ୟୋମକେଶ କାନୁନଗୋଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।